ବହୁତ ଖୁସି ଲାଗୁଛି ଆଜି ଏଠି ନା ମସ୍ତି କରିବା ପାଇଁ। ଘୋ ଘା ଚାଲିଛି ଗୋଟେ ଅଲଗା ପ୍ରକାରର। ହର ହର ମହାଦେବ, ହର ମହାଦେବ, ହର ହର ମହାଦେବ। ମୁଁ ଏବେ ଅଛି ବାବା କେଦାରନାଥ ଧାମରେ। ଦେଖିପାରୁଥିବେ ଲାଇଭ ସ୍ନୋଫଲ ହଉଛି। ସ୍ନୋଫଲ ଦେଖିପାରୁଥିବେ ଉପରେ ହଉଛି।
लोगों नहीं लेने का चाहता है वो घोड़ा।
ଖାଇ ଚାଲ, ଖାଇ ଚାଲ।
ये मैं मर गया रे, କାଟିଗଲା ମୋ ଗୋଡ଼।
ଏ ଭିତରେ ଅଛି କେତେ ଯାକ କାଢି ଖାଉନ ରେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ହର ହର ମହାଦେବ। ମୁଁ ଏବେ ଜଷ୍ଟ ସାଙ୍ଗେ ସାଙ୍ଗେ ଶୋଇକି ଉଠିଲି। ଉଠୁ ଉଠୁ ମୁଁ ସାଙ୍ଗେ ସାଙ୍ଗେ ଫୋନ୍ ଯେଉଁ ଭିଡ଼ିଓ ଷ୍ଟାର୍ଟ କଲି। ଦେଖନ୍ତୁ, 2:44, 2:47 ଟାଇମ୍। ଆଶିଷ ବାବୁ ଆମର ଶୋଇଛନ୍ତି, ଆଉ କେହି ନାହାନ୍ତି ଏଇ କ୍ୟାମ୍ପିଂ ଟେଣ୍ଟରେ, କାରଣ ସତ୍ୟ ଆଉ ଡବୁଲୁ ଆର କ୍ୟାମ୍ପିଂ ଟେଣ୍ଟରେ ଅଛନ୍ତି। ଚାଲନ୍ତୁ ଫାଷ୍ଟ ଏମାନଙ୍କୁ ଉଠେଇବା। ଏଇ ଏଇ ଆଶିଷ, ଆଶିଷ ଉଠୁ, ଯିବାନି ଦର୍ଶନ କରି? ଉଠୁ ବାବା ହେ, ଜୟ ଭୋଲେନାଥ। ତ ଆମ ସାଇକେଲ ଏଠି ଥୁଆ ହେଇଛି ମନ୍ଦିର ତ ସାମ୍ନାରେ। ଆଉ ଆଶିଷକି ଉଠେଇଲା ପରେ ଏବେ ଉଠିଲା। ଚାଲନ୍ତୁ ଯିବା, ସେପଟ ସାଇଡ଼ରେ ଅଛନ୍ତି ସତ୍ୟ ଆଉ ଡବୁଲୁ, ତାଙ୍କୁ ଯାଇକି ଉଠେଇବା। ସତ୍ୟା, ସତ୍ୟା ଉଠ, ଯିବା ଦର୍ଶନ କରିବା ପାଇଁ। ଦର୍ଶନ କରି ଯିବାନି? ଡବୁଲୁ ଉଠୁ, ଯିବନି କିରେ? କଣ ଶୋଇ ପଇଲା ଆଉଥରେ? କଣ ହୁଁ, ଜଲ୍ଦି ଉଠ, ବାବା ଡାକିଲେଣି। ହର ହର ମହାଦେବ। ମୁଁ ଏବେ ଲାଇନ୍ରେ ଆସିକି ଲାଗିଯାଇଛି। ରାତିର ଟାଇମ୍ 3ଟା। ଦେଖନ୍ତୁ ଭାଇ, ଲାଇନ୍ ପୁରାପୁରି ଫୁଲ୍ ହେଇକି ଅଛି। ମାନେ ଭାବନ୍ତୁ ଯେ ଏଇ ସିଧାଟା ନୁହଁ, ଟୋଟାଲ୍ ଏମିତି ବୁଲିକି ଆସିକି ଅଛି ଯାଇକି ବୋଲି। ଡବୁଲୁ ଏବେ ଆସିଲା, ତାକୁ ମୁଁ ଉଠେଇକି ଆସିଲି, ଆହୁରି ଶୋଇ ପଇଲା। ଦେଖ କେତେ ପଛକୁ ଲାଇନ୍ ଲାଗିଲା, ଦେଖ କେତେ ଆଡ଼େ ବୋଲି। ତ ଦେଖୁଛନ୍ତି ତ କେତେ ପଛକୁ ଲାଇନ୍ ଲାଗିଲା। ବୋଲେ ବୋଲେ, ପଛକୁ ପଳା। ଆଉ ଏବେ ଲାଇନ୍ ଷ୍ଟାର୍ଟ ହେଇଗଲା, ମାନେ ସବୁ ଲୋକ ଚାଲିଲେ। ହର ହର ମହାଦେବ। ଆଉ ଯେମିତିକି ଏବେ ଆପଣମାନେ ଦେଖିପାରୁଥିବେ, ଆକାଶ ପୁରାପୁରି ଖୋଲା ହେଇଗଲା, ଏବେ ଦିନ ହେଇଗଲା। ଆଉ ଦେଖନ୍ତୁ ଏବେ ସବୁ ଲୋକ ଲାଇନରେ ଲାଗିଛନ୍ତି, ସବୁ ଭିଡ଼ିଓ ବନଉଛନ୍ତି, ଆଗକୁ ଆଗକୁ ଚାଲୁଛନ୍ତି ବାବାଙ୍କ ଦର୍ଶନ ପାଇଁ। ଆମେ ମଧ୍ୟ ଚାଲିଛୁ ତାଙ୍କ ପଛରେ ପଛରେ ବାବାଙ୍କ ଦର୍ଶନ ପାଇଁ। ଆଉ ଜୟ ଜୟ। ये कितना 250 का है ना, वो दे दो, उधर है वो मेरा दोस्त, उसको दे देना। ଆଉ ଡବୁଲ ପାଇଁ ଏଥିପାଇଁ ପ୍ରସାଦ କିଣା ହେଲା କି ଡବୁଲ ଏଇଠୁ ନା ଘରକୁ ପଳେଇବ, ତ ସେ ଘର ପାଇଁ ଟିକେ ଭୋଗ ନେଇକି ଯିବ। ଆଉ ଆମେ ତ ବର୍ଷେ ଯାଏଁ ବୁଲିବୁ, ଆମେ ଭୋଗ କିଣିକି କ'ଣ କରିବୁ? ମନରେ ଭକ୍ତି ଥିଲେ ସବୁ କିଛି ଅଛି। ଆଉ ମୁଁ ଯେତେବେଳେ ପୂର୍ବ ଥର ଆସିଥିଲି, ଭୋଗ କରିକି ପ୍ରସାଦ ଘରକୁ ନେଇକି ଯାଇଥିଲି, କିନ୍ତୁ ଏଇଥର ନେଲେ ଯଦି ସବୁ ଜାଗାରୁ ପ୍ରସାଦ ନେଇକି ଯିବି ତାହେଲେ କେତେ ହବ, କୁଆଡ଼େ ନେଇକି ଯିବି ସବୁ ଜାଗା ପ୍ରସାଦ, ବେକାରରେ ନଷ୍ଟ ହବ। ତ ସେଥିପାଇଁ ଡବୁଲ ପାଇଁ ନିଆଗଲା, ଡବୁଲ ଏଠୁ ଘରକୁ ପଳେଇବ ନା। ଆଉ ଚାଲ ଯିବା। ଆଉ ଏଇ ଯୋଉ ପ୍ରସାଦ ଗୋଟେ ଗୋଟେ ପ୍ୟାକେଟ ଆସୁଛି 250 ଟଙ୍କା।
ଏଇଟା 500 ଟଙ୍କା।
ଏଇଟା 500 ଟଙ୍କା।
ହଁ, ଏଇଟା 200 ଟଙ୍କା।
କିନ୍ତୁ ଡବୁଲ ପାଇଁ ମୁଁ ଯୋଉଟା ଆଣିଲି ଗାମୁଛା ପଡ଼ିଥିଲା, 250 ଟଙ୍କା ନେଲା।
ଆଉ ଏଇଟା ଛୋଟଟା।
ଆଉ ରୁଦ୍ରାକ୍ଷ ନଥିଲା ପରା ସେଥିରେ।
ରୁଦ୍ରାକ୍ଷ ନଥିଲା। ଏଇଟା 500 ଟଙ୍କା।
ବୋଲେ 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 ବୋଲେ। ମୁଁ ଆସିକି ଲାଇନ୍ ଲଗେଇଦେଲି 3ଟା ରାତିରୁ, 5ଟାରେ କବାଟ ଖୋଲିଲା। ଏବେ ଟାଇମ୍ ହେଉଛି 6ଟା 10, ମାତ୍ର ଘଣ୍ଟେ ଭିତରେ ଆମର ଦର୍ଶନ ହେଇଗଲା। ଆପଣମାନେ ଯଦି ଆସୁଛନ୍ତି ଟିକେ ରାତିରୁ ଉଠିବେ ପଛକେ, ବହୁତ ବଢ଼ିଆ କମ୍ ଟାଇମ୍ରେ ଦର୍ଶନ କରିପାରିବେ।
ଆଉ ଯେମିତିକି ଲେଖା ହେଇଛି ଦେଖିପାରୁଥିବେ, "Photography, videography strictly prohibited inside temple", ମାନେ ମନ୍ଦିର ଭିତରେ ଫଟୋଗ୍ରାଫି ଭିଡ଼ିଓଗ୍ରାଫି ମନା। ତ କିନ୍ତୁ ସବୁଆଡ଼େ ଆନାଉନ୍ସ ହେଇଯାଉଛି ଯେ ମନ୍ଦିର ବାହାରେ ମନା ବୋଲି। ଆଉ ମୁଁ ଜାଣିନି କଣ ପାଇଁ ଏଇଠି ଗୋଟେ ମୂର୍ତ୍ତିଟେ ଅଛି, ମୂର୍ତ୍ତିରେ ଘିଅ ଲଗା ହେଇଛି, ଘିଅ ଉପରେ ଡାଲି ଚାଉଳ ପକେଇକି ତାପରେ ପଇସା ମଧ୍ୟ ଲଗା ହେଇଛି। ତଳେ ଡାଲି ଚାଉଳ ସବୁ ପଡ଼ିଛି। ମୁଁ ଗୋଟେ ନୂଆ ଜିନିଷ ଦେଖିଲି ଏଇଟା ଗୋଟେ। ଆଉ ଏଇଟା ତ ମନ୍ଦିରର ମେନ୍ ଗେଟ୍ ଏଇଟା। ଆଉ ଜୟ ଶ୍ରୀ କେଦାର। ହର ମହାଦେବ। ଆଉ ଏବେ ବାବାଙ୍କ ଦର୍ଶନ ହେଇଗଲା। ଯେତେବେଳେ ମନ୍ଦିର ଭିତରକୁ ବାହାରେ ତ ବହୁତ ଜୋରେ ଥଣ୍ଡା ଲାଗୁଥିଲା, ଯେତେବେଳେ ମନ୍ଦିର ଭିତରକୁ ପଶିଗଲୁ ନା, ବହୁତ ଜୋରେ ଗରମ ଲାଗିଲା। ତାପରେ ତ ବାବାଙ୍କ ଦର୍ଶନ ହେଇଗଲା। ଯେମିତିକି ଜାଣିଛନ୍ତି, ମୁଁ ଯେତେବେଳେ ବି କୌଣସି ଠାକୁରଙ୍କୁ ମାନେ ପାଖରୁ ମାନେ ସ୍ପର୍ଶ କରିକି ଧରୁଛି ନା, ମୋର କଣ ପାଇଁ କେଜାଣି ମୋ ହାର୍ଟ ବିଟ୍ ବଢି ଯାଉଛି। ଆଉ ଯେମିତିକି ବାବା କେଦାରନାଥ ଧାମର ଆପଣମାନେ ବାବାଙ୍କର ଯୋଉ ଲିଙ୍ଗର ଯୋଉ ସେପ୍ଟା ଅଛି, ଆପଣମାନେ ତ ଦେଖିଥିବେ। ନହେଲେ ମୁଁ ଗୋଟେ ଫଟୋ ମଧ୍ୟ ପକେଇଦେବି, ଆପଣମାନେ ଦେଖିକି ଜାଣିପାରିବେ। ବାବା କେଦାରନାଥ ଧାମର ଯୋଉ ଲିଙ୍ଗଟା ଟିକେ ଅଲଗା ପ୍ରକାରର। ଆଉ ମୁଁ ଦେଖାଉଛି, ଦେଖ କିଛି ସକାଳର ଭିଉ କିଛି ଏମିତିକା। ପଛପଟ ପାହାଡ଼ ବହୁତ ସୁନ୍ଦର, ମାନେ ସକାଳେ ଆପଣମାନେ ପାହାଡ଼କୁ କ୍ଲିୟରଲି ଦେଖିପାରିବେ। ଆଉ ଦେଖ କିଛି ଏମିତିକା ମାହୋଲ ସକାଳର। ଆଉ ହର ମହାଦେବ। ଆଉ ଯେମିତିକି ଆମ ଓଡ଼ିଶା ସମ୍ବଲପୁର ଜିଲ୍ଲାରୁ ବାବା ଆସିକି ଏଠି ଅଛନ୍ତି, ତ ମୁଁ ଆଇଲି ଟିକେ ବାବାଙ୍କୁ ଟିକେ ଚନ୍ଦନ ଲଗେଇଦେବା। ଲଗେଇଦେବୁ, ଚଷମା ଖୋଲିଦେବା। ଆଉ ଯେମିତିକି ଆମ ଓଡ଼ିଶା ଭାଇନା ବହୁତ ବଢିଆ ଚନ୍ଦନ ଲଗେଇଛନ୍ତି, ମତେ ଭଲ ଲାଗିଲା। ଆପଣମାନଙ୍କୁ କେମିତି ଲାଗିଲା ନିହାତି ଭାବରେ କମେଣ୍ଟରେ ଜଣାନ୍ତୁ। ଗୁରୁଜୀ, ଆପଣ ଏଇଠି କେବେଠୁ ଅଛନ୍ତି?
ଏଠି ଗେଟ୍ ଖୋଲା, ଗେଟ୍ ଖୋଲିଲେ ଆଉଛି ଆଉ ଗେଟ୍ ବନ୍ଦ ହେଲେ ଯାଉଛି ଆଉ।
ଗେଟ୍ ବନ୍ଦ ହେଲେ କୋଉଠି ରହୁଛନ୍ତି?
ଏଠି ଯାଇକରି ସମ୍ବଲପୁର ଚୁଚୁମୁଡ଼ା।
ଆପଣ ଗାଁରେ ରହୁଛନ୍ତି?
ମଠ ଅଛି।
ମଠରେ ରହୁଛନ୍ତି। ନାଇଁ ନାଇଁ, ଆସନ୍ତୁ। ହଁ, ନାଇଁ। ହଉ ବାବା, ଯାଉଛୁ। ଜୟ ଭୋଲେନାଥ। ହର ହର ମହାଦେବ। ଫାଇନାଲି ଅଫିସିଆଲି ମୁଁ ତିନିଟା ଜ୍ୟୋତିର୍ଲିଙ୍ଗ କଭର କରିଦେଲି ମୋ ସାଇକେଲରେ, ଯେମିତିକି ଝାଡଖଣ୍ଡର ବୈଦ୍ୟନାଥ ଧାମ, ଉତ୍ତରପ୍ରଦେଶର କାଶୀ ବିଶ୍ୱନାଥ ଧାମ, ଉତ୍ତରାଖଣ୍ଡର ବାବା କେଦାରନାଥ ଧାମ। ତାପରେ ଆମର ଯିବାର ଅଛି, ପ୍ଲାନିଂ ଅଛି ଗୁଜୁରାଟ। ତ ଏଇଠୁ ଡାଇରେକ୍ଟ ଆମେ ଯିବୁ ଗୁଜୁରାଟ। କିନ୍ତୁ ଯେମିତି ଆପଣ ଜାଣିଛନ୍ତି, ମୁଁ କରୁଛି 12 ଜ୍ୟୋତିର୍ଲିଙ୍ଗ ଚାରି ଧାମ। ଯେମିତିକି ଧାମ ଜମା ରହିଲେ ମୁଁ ଗୋଟେ ବି କଭର କରିନି। ବାବା କେଦାରନାଥ ଧାମ ତ ଦର୍ଶନ ହେଇଗଲା। ଏବେ ଆମେ ଯିବା ବାବା ବଦ୍ରିନାଥ ଧାମ, ଯୋଉଟା କି ବାବା କେଦାରନାଥ ଧାମ ଠାରୁ ମାତ୍ର 200 କିଲୋମିଟର। ତ ଚାଲନ୍ତୁ ଦେଖିବା ବଦ୍ରିନାଥ ଧାମର ମାନେ କେମିତିକା ସଫର ରହୁଛି। କେଦାରନାଥ ଧାମ ତ ଆପଣମାନେ ବହୁତ ସାରା ଭଲ ପାଇବା ଦେଲେ, ଭଗବାନଙ୍କ ତ ଆଶୀର୍ବାଦ ଅଛି। ଆଉ ଯେମିତିକି ଆମେ ଯେତେବେଳେ ଟ୍ରାକିଂ ଚଢୁଥିଲୁ 22 କିଲୋମିଟର, ବାଟରେ ବହୁତ ସାରା ଲୋକ କହିଲେ କି ତମେ ସାଇକେଲ ନେଇକି ଯାଇପାରିବନି, ଏଇଠି ନା ଦୋକାନରେ ଥୋଇଦିଅ, ଆମ ପାଖରେ ଥୋଇଦିଅ, ନହେଲେ ଆମକୁ ବିକି ଦିଅ। ବହୁତ ସାରା ଲୋକ କହିଲେ, କିନ୍ତୁ ସେମାନେ ଜାଣିନାହାନ୍ତି ଯେ ଆମେ କେମିତିକା ଛୁଆ, ଯୋଉଟା ମନା କରି ଆମେ ସେଇଟାକୁ କରିବୁ। ତ ଏବେ ଫାଇନାଲି ଆମେ ସାଇକେଲ ଧରିକି ବାବା କେଦାରନାଥ ଧାମରେ ଆସିକି ପହଞ୍ଚି ଗଲୁ। ଯେହେତୁ ମୁଁ 2000 କିଲୋମିଟର ମୋ ସାଇକେଲରେ ଆସିଥିଲି, କଣ ପାଇଁ ମାତ୍ର 22 କିଲୋମିଟର ଆସିପାରିବିନି? ଲାଗୁ 5 ଦିନ କଣ ହେଇଗଲା ସେଠି? କିନ୍ତୁ ମୁଁ ଫାଇନାଲି ସାଇକେଲକୁ ଧରିକି ପଳେଇ ଆସିଛି, ବାବାଙ୍କୁ ଦର୍ଶନ କରାଇଲି। ତ ଚାଲନ୍ତୁ, ଏଇଠୁ ଆମେ ଯିବା ଏବେ ବାବା ବଦ୍ରିନାଥ ଧାମ। କିନ୍ତୁ ବାବା କେଦାରନାଥ ଧାମରେ ଯାହା ବି କିଛି ସବୁ ଅଛି, ସବୁ କିଛି ଚାଲନ୍ତୁ ଆମେ ଏକ୍ସପ୍ଲୋର କରିବା। ଆଉ ଯଦି ଆପଣମାନେ ବାବା କେଦାରନାଥ ଧାମରେ ଭଲ ଫଟୋ ଭିଡିଓ ବନେଇବା ପାଇଁ ଟିକେ ଚାହୁଁଛନ୍ତି, ତ ସକାଳୁ ଟିକେ କଷ୍ଟ କରିକି ଆସିବା ପାଇଁ ପଡିବ, କାରଣ ସନ୍ଧ୍ୟା ବେଳେ ପଛ ପାହାଡ ଟୋଟାଲ କୁହୁଡି ହେଇଯିବ। କିନ୍ତୁ ସକାଳୁ ସକାଳୁ ଦେଖ କେତେ ସୁନ୍ଦର ଦେଖାଯାଉଛି ବାବା କେଦାରନାଥ ଧାମ, ମାନେ ପଛ ପାହାଡ ପୁରା ଟୋଟାଲ କ୍ଲିୟର ଦେଖାଯାଉଛି। ଆଉ କିଛି ସମୟ ପରେ ଟୋଟାଲ ସବୁ ବାଦଲ ବାଦଲ ହେଇଯିବ। ଆଉ ଯେମିତିକି ସବୁଦିନ ପରିକା ଆମେ ଆଜି ମଧ୍ୟ ପଳେଇ ଆସିଲୁ ଭଣ୍ଡାରାକୁ। ଦେଖିବା ସକାଳୁ ସକାଳୁ ଭଣ୍ଡାରରେ କଣ ଦିଆହଉଛି। ଭଣ୍ଡାରରେ ବାଦାମ ସହିତ ଚାହା ଦଉଛନ୍ତି। ଏବେ ଦେଖିଲେ ଆପଣମାନେ, ଆମେ ବାବାଙ୍କୁ ଦର୍ଶନ କଲୁ, ତା ସହିତ ବାଦାମ ସହିତ ଚାହା ଟିକେ ପିଇଲୁ। ତାପରେ ଆମେ ପଳେଇ ଆସିଲୁ କ୍ୟାମ୍ପିଂ ଟେଣ୍ଟ ପାଖକୁ, କାରଣ ଟିକେ ରେଷ୍ଟ ନେବା, କାରଣ ଆମେ ରାତି 2ଟାରୁ ଉଠିକି ଯାଇଥିଲୁ ଦର୍ଶନ କରିବା ପାଇଁ।
ଚାଲନ୍ତୁ ରେଷ୍ଟ ନେବା, ତାପରେ ଉଠିଲା ପରେ ଆମେ ବୁଲିବା। ଆଉ ଯେମିତିକି ଏବେ ଆମର ଡବଲ ଦର୍ଶନ କରିକି ମଧ୍ୟ ପଳେଇ ଆସିଲା। କଣ ହେଇଛି?
ମତେ କହନା କିଛି, ମତେ ଭାରି ଭଲ ଲାଗିଲାନି ଦର୍ଶନରେ।
କଣ ପାଇଁ?
ଆଉ ପ୍ରସାଦ ନେଇକି ଯାଇଥିଲି, କିଛି ନା ରେ ଭାଇ। ଯାଅ, ହେଇଗଲା। ଆଗ କଣ ପଚାରିଲେ ଜାଣିଛୁ? ଭିତରକୁ ଗଲେ ଗୋଟେ ପିଲାଟାକୁ, ମଜା କଥା ଶୁଣୁ, ଗୋଟେ ପିଲାଟାକୁ ପଚାରିଲେ ଆଉ ପ୍ରସାଦ ଚଢ଼ାଇଗା ପ୍ରସାଦ? ସେ କହିଲା ହଁ ଚଢ଼େଇବି। ଦେଲା ତାକୁ, କହିଲା ପଇସା ହେ? କହିଲା ଦକ୍ଷିଣା ଦିଅ। ସେ କହିଲା ଦକ୍ଷିଣା ଆମ ପାଖରେ ପଇସା ନାହିଁ। ସେ କଣ କଲା, ତାକୁ ଫେରେଇ ଦେଲା। ମତେ ଭାରି ଖରାପ ଲାଗିଲା। ଆଉ ମୁଁ ଯେତେବେଳେ କହିଲା ପ୍ରସାଦ ଚଢ଼େ, ମୁଁ କହିଲି ହଁ मेरे लिए ଚଢ଼ା ଦो। ତାପରେ କହିଲା ଦକ୍ଷିଣା, ମୁଁ 50 ଟଙ୍କା ଦେଲି। 50 ଟଙ୍କା ଯେମିତି ଦେଲି, ଆଉ କାହା किसके नाम में चढ़ाऊंगा? ମୁଁ କହିଲି ମୋ ସାରା ସବସ୍କ୍ରାଇବର ଆଉ ୟୁଟ୍ୟୁବର ପାଇଁ, ଯୋଉ ସବସ୍କ୍ରାଇବର ପାଇଁ ଦିଅ। ତାପରେ କଣ କହିଲା ଜାଣିଛୁ? हो गया। ମୁଁ ଏମିତି ଅନେଇଛି ହେଲା ଟାଣ ମୁଁ କାଠ କିଛି ନାହିଁ।
ଏଇଟା ଓଡ଼ିଶା ନୁହଁ, ଏଇଟା ଉତ୍ତରାଖଣ୍ଡ।
ମୁଁ ମାନେ ବିଶ୍ୱାସ କରୁନୁ, ସେ ଯେମିତି ପଚାରିଲା କାହା ଘରୁ, ମୁଁ ଯେମିତି ସବସ୍କ୍ରାଇବର କଥା କିଛି ଆଉ ନା କି ସବସ୍କ୍ରାଇବରଙ୍କ କଥା ବି ପଚାରିଲାନି। ସବସ୍କ୍ରାଇବର ଭଲ ରୁହନ୍ତୁ, ଇଏ କରନ୍ତୁ। ମୁଁ ଏମିତି ତାକୁ ଆରେ କଣ ଆର ଭିତରେ ଖୋଲିବାର ନାହିଁ, ତା ଛିଟ ଅଛି, ଦେଖ ଗୋଟେ କଥା, ତା ଛିଟ ଅଛି, ତା ମୁଢି ପ୍ୟାକେଟ ଅଛି, ତା ତେଲ ଅଛି, କିଛି ନାହିଁ। ଖାଲି ଏଇ ଖୋଳାଟାକୁ ଛୁଆଇଲେ ମତେ ଦେଇଦେଲେ। ଏଇଟା କି ପ୍ରସାଦ ଲଗେଇବା କଲୁ? ଏଟାକୁ ନେଇକି ମୁଁ ଘରକୁ ଯିବି ପୁଣି। ହଁ ଛାଡ଼।
ଆରେ ଏଇଟା ଉତ୍ତରାଖଣ୍ଡ ଦେଖିପାରୁଥିବେ, ଏତେ ଏତେ ଗହଳି ହେଉଛି, କ'ଣ କରିବେ? ମୁଁ ବାହାରେ ଯେତିକ ଜାଗା ଦେଖିଲିଣି, ସବୁ ଜାଗାରେ ଏମିତି ଏକା ହେଉଛି। କିନ୍ତୁ ଆମର ଯେମିତି ଗାଁରେ ଗୋଟେ ଗାଁ ମନ୍ଦିରକୁ ଗଲେ ନଡ଼ିଆ କଦଳୀ ବାଡ଼େଇକି ଧୂପ ଦୀପ ଦେଇକି ଟିକେ ପୂଜା ମନ୍ତ୍ର ପାଠ କରିକି, ସେମିତି ଏଠି ନା ପାଇବେନି।
ନାଇଁ, ମୁଁ କହିବା କଥା କଣ କହିଲୁ? ଆରେ ଆମେ ଏତେ ଦୂରରୁ ଆସିଛୁ।
ଆରେ
ମାନେ ଆମେ ଟିକେ ଘରକୁ ପ୍ରସାଦ ନେଇ କିଛି ଦିଅ ନ ଦିଅ, ନାଇଁ କିଛି ଦିଅ ନ ଦିଅ, ପ୍ରସାଦଟା ଚିରି ଭଗବାନଙ୍କୁ ଗୋଟେ ଦେଇକି ଆମକୁ ଦେବା କଥା, ଜାଣିଛୁ ନା?
Yeah.
ଓ सही है ना?
Yeah.
Yeah. I saw I am at Your is very What's the man I am is wrong.
Yes. Yes.
Very well so you.
ଆଉ ଯେମିତିକି ଆମେ ତିନି ଜଣ ଯାକ ଦର୍ଶନ କରିକି ପଳେଇ ଆସିଲୁ। ଆଉ ସତ୍ୟା ଗଲାଣି। ମୁଁ ସମସ୍ତଙ୍କୁ ରାତିରେ ଉଠେଇଲି, କିନ୍ତୁ କେତେ ଥର ଉଠେଇବି, ସମସ୍ତେ ଶୋଇ ପଡ଼ିଥିଲେ। ତାପରେ ସତ୍ୟାକୁ ଆସିକି ମୁଁ ଉଠିଲା ବେଳକୁ ସତ୍ୟା କହୁଛି ମୋ ଦେହ ଭଲ ନାହିଁ। ତ ତାକୁ ମୁଁ ଏଠି ତା ପଚାରିଲି ମେଡ଼ିସିନ ଖାଇଛି ନା କ'ଣ? ସେ କହିଥିଲା ମୁଁ ମେଡ଼ିସିନ ଖାଇକି ଶୋଇଛି, ମୋତେ ଡିଷ୍ଟର୍ବ କରନା। ତ ସେ କ୍ୟାମ୍ପିଂ ଟେଣ୍ଟ ଭିତରେ ଶୋଇଛି। ସେ କହୁଛି କାଲି ଦର୍ଶନ କରିବ ବୋଲି। ଆଜି ତ ଦେଖିଲେ ଆପଣମାନେ, ଆମେ ବାବାଙ୍କୁ ଦର୍ଶନ କଲୁ। ବାବାଙ୍କୁ ଦର୍ଶନ କଲା ପରେ ଏତେ ଜୋରରେ ବର୍ଷା ପକାଉଛି ଏବେ ଦେଖନ୍ତୁ, ମୁଁ ଦେଖୁଛି ଉପରବେଳା ଟାଇମ୍ଟା ବର୍ଷା ପୁରା ଖତରନାକ। ଦେଖ ପାଣି ସବୁ ପଡ଼ୁଛି। କମ୍ ଖୋଲିବି କାରଣ ଓଦା ହେବାର ସମ୍ଭାବନା ଅଛି। ଟିକେ ଲାଗୁ ରୁହନ୍ତୁ। ଭାଇ ସାହେବ, ଖତରନାକ ବର୍ଷା ପକାଉଛି ଆଜି। ଦେଖନ୍ତୁ ଭାଇ, କି ବର୍ଷା! ସ୍ନୋଫଲ୍ ହଉଛି। ଆରେ ଭାଇ, ସ୍ନୋଫଲ୍ ହଉଛି। ଏ ଭାଇ, ସ୍ନୋଫଲ୍, ସ୍ନୋଫଲ୍, ଏ ଭାଇ, ସ୍ନୋଫଲ୍। ଦେଖନ୍ତୁ, ଦେଖନ୍ତୁ, ବରଫ ପଡୁଛି, ବରଫ। ଆଉ ସେଇଠି ବାବା ବସିଛନ୍ତି। ଏଠି ମୋ ସାଇକେଲ ଥୁଆ ହେଇଛି। ବରଫ ପଡୁଛି ଆଜି, ବରଫ। ଏଠି ମୋ ହାତରେ ପଡିଗଲା। ଭାଇରେ, ଆଜି ପୁରା ମଜା ଆସିଗଲା, ଖତରନାକ ସ୍ନୋଫଲ୍। ଏଠି ତ ଭିତରେ ବରଫ ପଡିଛି। ଚେନ୍ ଖୋଲିଦେଲା ମାତ୍ରେ କି ବରଫ କିରେ, ଖତରନାକ ବରଫ ପଡୁଛି। ଭାଇ, ମଜା ଆସିଗଲା ଆଜି। ଆଜି ବରଫ ହିଁ ବରଫ। ଦେଖ କି ବରଫ ଦେଖ। ଆହ! ଆଉ ଅଧିକ ଟାଇମ୍ ଚେନ୍ ଖୋଲିକି ରଖିଲେ ଟୋଟାଲ କ୍ୟାମ୍ପିଂ ଟେଣ୍ଟ ଓଦା ହେଇଯିବ। କି ବରଫ ପଇଲା କିରେ! ଏଠି ଦେଖନ୍ତୁ, ଧରିବା ହାତରେ। ଏଇ ଦେଖ ସ୍ନୋଫଲ୍। ସ୍ମୁଥ ସ୍ମୁଥ କଣ ଲାଗୁଛି ବରଫଟା, ଟାଣ ଟାଣ ଲାଗିବା କଥା। ଆଉ ଭାଇମାନେ, ଆଜିର ଦିନଟାକୁ କେବେ ବି ଭୁଲି ପାରିବିନି। କେଦାରନାଥ ଧାମରେ ଏମିତି ସ୍ନୋଫଲ୍ ହେଲା, ସବୁ ପାହାଡ଼ ବରଫ ହିଁ ବରଫ ହେଇଗଲାଣି। ସେ ସବୁ ସାମ୍ନା ପାହାଡ଼ ଦେଖ, ପୁରା ଧଳା ଧଳା ହେଇଗଲାଣି। ଏ ପାହାଡ଼ରେ ବରଫ ନଥିଲା। ଏପଟ ପାହାଡ଼ ଦେଖ, ସବୁ ବରଫ ବରଫ ହେଇଗଲାଣି ଭାଇ। ଆଉ ଦେଖ ମୋ କ୍ୟାମ୍ପିଂ ଟେଣ୍ଟ ଦେଖ, ଦେଖ ମୋ କ୍ୟାମ୍ପିଂ ଟେଣ୍ଟ ଦେଖ, କେତେ ବରଫ ଏଇଠି ନା। ଏଇଠି ଖାଲି ଦେଖ କେତେ ବରଫ। ଓ ଭାଇ, ଖାଲି ବରଫ ହିଁ ବରଫ। ଆଉ ଅଛି ଇ ଭାଇ, କେତେ ବରଫ କିରେ, ପ୍ରବଳ ବରଫ। ଆଉ ହାତ ପୁରା ପୁରି ଜାମ୍ ହେଇଯାଉଛି। ମଜା ଲାଗୁଛି ବସିକି ଏଠି ନା ଦୃଶ୍ୟକୁ ଉପଭୋଗ କରୁଛି। ଆଉ ହର ହର ମହାଦେବ। ମୁଁ ଏବେ ଅଛି ବାବା କେଦାରନାଥ ଧାମରେ। ଦେଖିପାରୁଥିବେ ଲାଇଭ୍ ସ୍ନୋଫଲ୍ ହଉଛି। ସ୍ନୋଫଲ୍ ଦେଖିପାରୁଥିବେ ଉପରୁ ହଉଛି। ଦେଖନ୍ତୁ କେତେ ବରଫ ପଡୁଛି, ଦେଖନ୍ତୁ, ଦେଖନ୍ତୁ କେତେ ବରଫ ପଡୁଛି ଭାଇ। ଆଉ ବରଫରେ ତ ମୋ କ୍ୟାମ୍ପିଂ ଟେଣ୍ଟ ଭିତରେ ପୁରା ଓଦା ହେଇଗଲାଣି। ଜଲ୍ଦି ଜଲ୍ଦି ଆମେ ବନ୍ଦ କରିଦେବା। ତାପରେ ପୁରା ଆପଣମାନଙ୍କୁ ଦେଖେଇ ଦେଉଛି ଏବେ ଯେଉଁ ସ୍ନୋଫଲ୍ ହେଇଥିଲା ତାର ପରିଣାମ ଦେଖ। କ୍ୟାମ୍ପିଂ ଟେଣ୍ଟ ଟୋଟାଲ ଖାଲି ବରଫ ହିଁ ବରଫ, ବରଫ ହିଁ ବରଫ। ଆଉ ଯେମିତିକି ସାମ୍ନା ପାହାଡ଼ରେ କିଛି ବି ବରଫ ନଥିଲା, ଏବେ ଦେଖ ପୁରାପୁରି ଟୋଟାଲ ପାହାଡ଼, ସବୁ ପାହାଡ଼ ବରଫ ବରଫ। ପଛ ପାହାଡ଼ ତ ପୁରାପୁରି ଧଳା ହେଇଗଲା। ଏଟା ଟୋଟାଲ ପାହାଡ଼ଟା ପୁରା ଧଳା ହେଇଗଲା। ଏପଟ ପାହାଡ଼ ଦେଖ, ସେପଟ ପାହାଡ଼ ଦେଖ, ସବୁଆଡ଼େ ଦେଖ। କିନ୍ତୁ ଜଲ୍ଦି ଚାଲନ୍ତୁ ଭିତରକୁ ପଳେଇବା, ନହେଲେ ନାହିଁ କ୍ୟାମ୍ପିଂ ଟେଣ୍ଟ ଭିତରେ ବି ବରଫ ହେଇଯିବ। ଦେଖ ଭିତରେ ଦେଖ କେତେ ବରଫ।
ହର ହର ମହାଦେବ। କାଲିର ଭିଡ଼ିଓ ତ ଆପଣମାନେ ଦେଖିଥିଲେ। କାଲି ଠାକୁରଙ୍କୁ ଦର୍ଶନ କଲୁ, ତାପରେ ମାନେ ବରଫ ପଡ଼ିଲା, ତାପରେ ରାତିରେ ଶୋଇପଡ଼ିଥିଲୁ। କାଲି ଗୋଟେ ବହୁତ ଖତରନାକ ନିଦ ହେଇଥିଲା, ଶାନ୍ତି ନିଦ। ତାପରେ ସକାଳୁ ସକାଳୁ ମୋ ଗାଁରୁ ସାଙ୍ଗମାନେ ସବୁ ଆସିଥିଲେ, ତ ସେମାନେ କହିଲେ ତଳକୁ ଆସ, ମୁଁ ନେଇକି ଯିବୁ। ତ ମୁଁ ଆସିଥିଲି ତଳକୁ। ଦେଖନ୍ତୁ, ମୁଁ ମନ୍ଦିର ଉପରୁ ଚାଲି ଚାଲି ତଳକୁ ଆସିଲି ତାଙ୍କୁ ନେବି ବୋଲି, ଅଧା ବାଟ ପଳେଇ ଆସୁଛୁ ଆଉଥରେ ଉପରକୁ ଚାଲିକି। ଭିଡ଼ିଓ ମୁଁ କିଛି ଅନ୍ କରିନଥିଲି, କିନ୍ତୁ ତ ସେମାନେ ଦେଖ, ଆମକୁ ଛାଡ଼ିକି ସେମାନେ ଆଉ ଚାଲି ପାରୁନାହାନ୍ତି। ଦେଖନ୍ତୁ, ଘୋଡ଼ାରେ ବସିଲେ ମୋ ସାଙ୍ଗମାନେ ସବୁ, ଜଣେ ଆଗରେ ପଡ଼ିଲାଣି, ଇଏ ଏବେ 2 ଜଣ ଏଠି ଘୋଡ଼ାରେ ଯିବେ। ଆମେ ଡବୁଲର ମୋର ଆସିକି ଡବୁଲ ମୋର ହଇରାଣ, ଆଉ କ'ଣ, ସବୁ ଆମକୁ ଛାଡ଼ିକି ଘୋଡ଼ାରେ ପଳାଉଛନ୍ତି, ଆମେ ବି ଚାଲି ଚାଲି ଯିବୁ। ଆଉ ନା ନା, କାଇଁ ଆସିଥିଲ? ଆଚ୍ଛା, ମୁଁ ଭିଡ଼ିଓ ଅନ୍ କରିନଥିଲି। ମୁଁ କହିଲି ତମେ ଘୋଡ଼ାରେ ଗଲ ମାନେ ଭିଡ଼ିଓ ଅନ୍ କରିବି। ଲାଜ ଲାଗୁନି ଟିକେ? ଆଁ? ଆଉ ଘୋଡ଼ାରେ ବସିକି ଯାଉଛ, ମର୍ଦ ଛୁଆ ଗୁରା ହେଇଛ ଗୋଟେ ଗୋଟେ ଭେଣ୍ଡା ଛୁଆ। ଆଁ ଆରେ ଏଇ ଏଟା ନନୁ ଶୁଣେ, ମୋ ସାଙ୍ଗକୁ ଭଲରେ ଭଲରେ ନେଇକି ଛାଡ଼ିବୁ ମନ୍ଦିର ପାଖରେ, ବାଟରେ ପକେଇବୁନି ତାକୁ କୋଉଠି। ରାଜା, ମୁଁ କହିଦେଇଛି ତାକୁ ଆରାମସେ ନେଇକି ଯିବ, ଖୁଆଇବ ପିଆଇବ ନେଇକି ଯିବ, ଟେନସନ୍ ନେଇନ ତୁ। ରାଜା ଡରିଗଲାଣି। ରାଜା, ବାଗେଇକି ଚାଲ। ରାଜେନ୍ଦ୍ର ଘୋଡ଼ାକୁ ମାନୁନି, ରାଜେନ୍ଦ୍ର ଘୋଡ଼ା ମାନୁନି, ରାଜେନ୍ଦ୍ର ଘୋଡ଼ା ମାନୁନି। ଚାଲ ରାଜେନ୍ଦ୍ର, ତୋ ଘୋଡ଼ାକୁ ମାନୁନି।
चलो, आराम से जाना, फिर हमको कुछ मुसीबत होगा तो कॉल करना।
ରାଜା।
चलो राजा भाई, भाई इतना बड़ा लोग को नहीं लेने को चाहता है वो घोड़ा।
ରାଜା ଘୋଡ଼ା ଯାଉନି। ରାଜା, ଟିକେ ହାଇ କରିଦେ। ତ ସେମାନେ ତ ଏବେ ପଳେଇଲେ, ଚାଲୁନ ଆମେ ଯିବା ଉପରକୁ। ଆମେ ତ ଚାଲି ଚାଲି ଯିବୁ। ତାଙ୍କେ ଆସିଲେ ଚାରି ଜଣ ମୋ ସାଙ୍ଗ, ଚାରି ଜଣ, ତିନି ଜଣ ଘୋଡ଼ାରେ ପଳେଇଲେଣି, ଆଉ ଜଣେ ଅଛି ଯିଏ ଆଗରେ ଚାଲି ଚାଲି ଯାଉଛି, ତା ପାଖକୁ ଚାଲନ୍ତୁ ଯିବା। ଆରେ ଚାଲ ଚାଲ, ଜଲ୍ଦି ଚାଲ। ଭାଇ, କି କଷ୍ଟ! ଦେଖିପାରୁଥିବେ, ଜଣେ ଭାଇନା ମାନେ ଗୋଡ଼ ନାହିଁ ତାଙ୍କର, ସେ କେମିତି ଚାଲି ଚାଲି ଯାଉଛନ୍ତି ସେଥିରେ। ଆଉ ଯେମିତି ଆପଣ ଦେଖିପାରୁଥିବେ, ମୋ ସାଙ୍ଗମାନଙ୍କୁ ସମସ୍ତେ ନେବା ପାଇଁ ଆସିଥିଲି। ସମସ୍ତେ ମୋତେ ଡାକିଲେ ତଳକୁ ସାମାନ ବୋହିକି ନେବା ପାଇଁ, ସବୁ ଘୋଡ଼ା କରିକି ପଳେଇଲେ। ଚାରି ଜଣ ଯାକ କେହି ଗୋଟେ ଚାଲିପାରିଲେନି, ସମସ୍ତେ ଘୋଡ଼ା କରିକି ଗଲେ। ତ ସେଥିପାଇଁ ମୁଁ ଏକୁଟିଆ ଚାଲି ଚାଲି ଯାଉଛି, ଡବୁଲ ମଧ୍ୟ ପଛରେ ଆସୁଛି। ଆଉ ତାପରେ ଏଠିକିନା ମ୍ୟାଗି ଖାଇବି, କାରଣ ଆଉ କ'ଣ କରିବା, ଭୋକ କଲା। ତ ଏଇ ମ୍ୟାଗି ପ୍ଲେଟ୍ର ଦାମ ହେଉଛି 70 ଟଙ୍କା। ଆଉ ଯେମିତିକି ଏପଟେ ଜଣେ ଯାଉଥିଲେ, ଜଣେ ବୟସ୍କ ଲୋକ ଜଣେ ହେବେ, ଦେଖିଛନ୍ତି ତ, ତାଙ୍କର ପାଦ ଖରାପ ଅଛି, ହେଲେ ମଧ୍ୟ ସିଏ ବାବାଙ୍କ ପାଖକୁ ଏଇ 22 କିଲୋମିଟର ଷ୍ଟ୍ରଗଲ୍ କରି କରି ଚାଲି ଚାଲି ଯାଉଛନ୍ତି। ତ ନିହାତି ଭାବରେ କମେଣ୍ଟରେ ସମସ୍ତେ ଲେଖିଛନ୍ତି ତାଙ୍କ ପାଇଁ ହର ହର ମହାଦେବ। ହର ହର ମହାଦେବ। ଆଜି ହେଉଛି ଆମର ଡେ 3, ମାନେ 3 ଦିନ ହେଲା ମୁଁ ଭିଡ଼ିଓ ପକେଇନି। ଏଇଟା ହେଉଛି ସେଇ ଗୋଟେ ବ୍ଲଗ୍ରେ ଏକା 3 ଦିନର ଭିଡ଼ିଓ ଆପଣମାନେ ଦେଖିବା ପାଇଁ ମିଳିବ। କାଲି ଆପଣମାନେ ଦେଖିଲେ ମୋ ସାଙ୍ଗମାନଙ୍କୁ ଆଣିବା ପାଇଁ ମୁଁ ତଳକୁ ଯାଇଥିଲି, ସେମାନେ ଖରାପ ଭାବିବେ ବୋଲି ମୁଁ ତଳକୁ ଗଲି ଆଣିବା ପାଇଁ, ବାଡ଼େଇ ଛାଟି ହେଇକି। ଦେଖିବ ଧନ, ଟିକେ ଆଡ଼େ ମୁହଁଟା ଦେଖେଇଲୁ। ଆଁ, ଚାରିଟା ଯାକ ଘୋଡ଼ାରେ ଆସିଲେ, ଚାରିଟା ଯାକ ଘୋଡ଼ାରେ ଆସିଲେ, ସମସ୍ତେ ଘୋଡ଼ାରେ ଆସିଲେ, ଚାରି ଜଣ ଯାକ ଘୋଡ଼ାରେ ଆସିଲେ। ଆମେ ଗଲୁ ସେମାନଙ୍କୁ ଧରିକି ଆସିବୁ ବୋଲି, ହଁ ଜୋସ୍ ଦବୁ ଟିକେ ପଳେଇ ଆସିବ ବୋଲି। ଚାରିଟା ଯାକ ଚାଲି ପାରିଲେନି, ଘୋଡ଼ାରେ ଆସିଲେ। ତାପରେ ଡବୁଲର ମୋର ଲାଷ୍ଟକୁ ଚାଲି ଚାଲି ଆସିଲୁ। ଆଉ ଯେମିତି ଗୋଟେ ଦେଖେଇ ଦଉଛି, ଓଡ଼ିଶାରେ ଦେଖୁଛି ଆମ ପାଇଁ ମୁଢ଼ି ମିକ୍ସଚର ଆଣିଛନ୍ତି ଭାଇ। ବହୁତ ଟାଇମ୍ ହେଲା ମୁଢ଼ି ମିକ୍ସଚର ଖୋଜୁଥିଲୁ, ଆଜି ମୁଢ଼ି ମିକ୍ସଚର ମିଳିଯାଇଛି ଆମମାନଙ୍କୁ। ତା ସହିତ ଆଉ ଗୋଟେ ଜିନିଷ ବି ମିଳିଛି, ଦେଖାଉଛି। ଆଉ ଯେମିତିକି ଉତ୍ତରାଖଣ୍ଡରେ ମ୍ୟାଗି ମିଳୁନି, ସେଥିପାଇଁ ଇପି ଦେଖନ୍ତୁ, ଓଡ଼ିଶାରୁ ଇପି ଆସିଛି। ଇପିଟା ବି ମୋତେ ଭଲ ଲାଗେ। ଏଠି ଆଗରେ ସେ ଆମର ରାକ୍ଷୀ ବାବୁ ଇପି ବନଉଛନ୍ତି, ଟିକେ ବାଗେଇକି ବନଉ ମୋ ପାଇଁ ଟିକେ ହେଲେ। ଓକେ, ଆଉ ଗୋଟେ ଜିନିଷ ଦେଖାଉଛି, ଦେଖ, ଆମ ପିଲା ଆସୁଛନ୍ତି କୋଉଥିରେ, ଘୋଡ଼ାରେ ବସିକି ଆସିଲେ। ମେଡିସିନ ଦେଖାଉଛି, ଦେଖ କେତେ ଆଣିଛନ୍ତି। ଆଉ ଆମକୁ ଦେଇ
ମଇଳା ସଫା ହବ, ଆଖି ମଇଳା ସଫା ହବ, ସବୁ।
ମେଡିସିନ କେତେ କଣ ଧରିକି ଆଇଛ? ଆଉ ଆମକୁ ଦେଇ ଦେଇକି ପଳେଇବ। ଓକେ।
ଅଛି ORS ଗୋଟେ ଜରି ଆଇছে କୋଉଠି ଦେଖୁନୁ। ORS ଝାଡା ହଉଛ କିରେ?
ବାବାରେ, କଣ କିରେ, ମେଡିକାଲ ଉଠେଇ ଦେଇଛ କିରେ ତମେ? ନା ଅରେଞ୍ଜ ଫ୍ଲେଭର ତ ଆମକୁ ଦେଇ ଦେଇକି ପଳେଇବ, ଆଉ କଣ?
ଅଧାଟା ଆହୁରି ଖୋଲିକି ଅଧା ଖାଇଦେଲି।
ଟିକେ ବାହାର କଲୁ, ବାହାର କଲୁ ଠୋପିଟା।
ରାଖୀ ଏମିତି ପପନ କରନ୍ତି? ହଁ, ଏମିତି କରନ୍ତି ଏତେ ଜୋର ନିଆଁ କରିକି। ଆମେ ପପକର୍ନ ବନଉଥିଲୁ, ଦେଖ ତିନିଟା ମୋ ହାତରେ ଭଲ ଭଲ ପଡ଼ିଛି, ମୁଁ ଖାଇଦିଏ ଆଗ। ଆଉ ଏବେ ଆମର ପପକର୍ନ ବନା ହଉଛି, ଜଣେ ବନଉଛି ଆଉ ଦି ଜଣ ଅନେଇକି ଅଛନ୍ତି, ଗୋଟେ ଫୁଟିଲେ ତାକୁ ଆଣିକି ଖାଇବେ। ସାମ୍ନାରେ ଅଛି ବହୁତ ସୁନ୍ଦର ବରଫ ପାହାଡ଼, ଏପଟେ ଅଛନ୍ତି ବାବା, ଆଉ ଏଠିକିନା ଆମ ସବୁ ସାଙ୍ଗମାନଙ୍କର ଚାଲିଛି ମସ୍ତି। ଆଉ ସମସ୍ତଙ୍କର କିଏ କୋଉଠୁ ଆସିଛି, କଣ ହେଇଛି, ସବୁ କିଛି ଆଗକୁ କହିବ, କାରଣ ମୁଁ ଭିଡିଓ ଜମାରୁ କହିନି। କିନ୍ତୁ
ଜାଣିଛନ୍ତି ଆମମାନେ କୋଉ ଗାଁର କୋଉଠାର।
ତତେ କହିଛି। ଆଗ ପପକର୍ନ ବନା ହବ, ତୁ ହଣ୍ଡେଇର ଆଗ ନିଆଁ ଲଗ ଦିଆସିଲି। ଏବେ ନିଆଁ ଲାଗିଲା, ବସ ହଣ୍ଡା କାଇଁ ନାଇଁ, ଏବେ ନୁହଁ, ଏଟା ଟିକେ ଗରମ ହେଇଯାଉ, ଟିକେ ଗରମ ହେଇଯାଉ। ଆଉ ଏଇ ପପକର୍ନ ଗୁରା ସବୁ ଆମେ ତଳୁ ଧରିକି ଆସିଥିଲୁ, କିନ୍ତୁ ଆମେ ଖାଇନଥିଲୁ। ପକା ପକା ଜଲ୍ଦି। ଏ ଫୁଟିବରେ ପିଲେ, ଘୋରିବା ପାଇଁ କିଛି ନାହିଁ। ହଁ, ଆଉ ଘାଣ୍ଟୁନୁ, ମୁଁ ଟିକେ ଘୋରା ଘୋରି ହେଇଯାଏ, ଫଟୋ ଖାଇଯିବ ଏଠୁ। ଏ ହଣ୍ଡା କରନି ଭାଇ, ହଣ୍ଡା କରନି, ହଣ୍ଡା ଯାହା କରୁଛ କର, ହଣ୍ଡା କରନି। ହଣ୍ଡା କରନି, ଯାହା କରୁଛ କର, ଫୁଟି। ଏ ହଣ୍ଡା କରନି, ଜଣେ ହଣ୍ଡା ଧରିଥ। ଏ ଟିକେ ମୋ ପାଖକୁ ପଳେଇ ଆଇଲା ଗୋଟେ। ଏ ତେଲ ଫୁଟୁଛି, ଏ ଫାଟିଲା, ଏ ଫାଟିଲା, ଏ ଫାଟିଲା, ଏ ମା, ଏ ଫାଟିଲା। ଖାଇ ଚାଲ, ଖାଇ ଚାଲ।
ଏ ମା, ମୋ ଗୋଡ଼ ବା ମରିଗଲି ରେ, ତାତିଗଲା ମୋ ଗୋଡ଼।
ଏ ଭିତରେ ଅଛି କେତେ ଯାକ କାଢିକି ଖାଉନ ରେ।
ସବୁ କ୍ରିକେଟ। ଖୁଆଇ ଦଉଛି।
ଗ୍ୟାସ୍ ବନ୍ଦ କରିଦିଅ, ଗ୍ୟାସ୍ ବନ୍ଦ କରିଦିଅ। ମା କହିଦିଅ।
ମା ମା ମା, ଏଟା କାର
ମୁଁ ସେ ପିଇବା ଏବେ। ଏଇ ଫୁଟିଲା, ଫୁଟିଲା, ରେଡି ହେଇଯାଉ ଖାଇବା ପାଇଁ, ଫୁଟିଲା। ହଁ, ଫୁଟିଲା। ହଁ ନା, ଏମିତି କର ନା।
ନେ ନେ ନେ, ଅଣ୍ଡା ତୁ କାହିଁକି ନେ।
ଏଇ ପଡୁ ବଗା।
ଏ ଏମିତି ପକାନି, ଏମିତି ପକାନି।
ମୁଁ ପଡୁ ବଗା।
ଏ ଫୁଟିଲା, ଫୁଟିଲା। ଓକେ। ଆଉ ଯେମିତି ଏବେ ଦେଖିପାରୁଥିବେ, ସାମ୍ନାରେ ଅଛି ମନ୍ଦାକିନୀ ନଦୀ, ସେଇ ସାଇଡରେ ଆମ ଟିମ୍ ଏବେ ଅଲଗା ପ୍ରକାରର ମସ୍ତି ଚାଲିଛି। ସେଥିପାଇଁ ମୁଁ 2 ଦିନ ହେଲା ଭିଡ଼ିଓ ଦେଇନି। ଆଁ ଆଉ ଦେଖ, ମସ୍ତି ଚାଲିଛି ଏବେ। ଏବେ ଆମର ବନା ହେଲା କଫି। ଏବେ ଆମେ ଏଇଠି ବହୁତ ସାରା ଅମୁଲ ଖାଇଲୁ, କଫି ଖାଇଲୁ, ବର୍ନଭିଟା ଖାଇଲୁ, ପପକର୍ନ ଖାଇଲୁ, ତାପରେ ଆଉ କଣ କଣ ଖାଇଛେ କିରେ? ହଲିସି, ବର୍ନଭିଟା, କେତେ କଣ। ଏବେ କଫି।
ମତେ ଦଉନୁ ରେ।
ମତେ ମରେ।
ଆରେ ମତେ ଦଉନ, ଆରେ ମତେ ଦଉନ ମୁଁ।
ଏବେ ତାପରେ
ଆମେ ଏବେ ବର୍ତ୍ତମାନ ହାଏ ହାଏ।
ଆଉ ଏବେ ଆମର ଚାହା ବନା ହଉଛି ଭାଇ, ଏତେ ଗରମ ଗରମ ଚାହା କଫି ବନା ହଉଛି, ସବୁ କିଛି ମାନେ ଏତେ ଜୋର ଥଣ୍ଡା ଯେ ଥଣ୍ଡା ହେଇଯାଉଛି। ଆଉ ଆମର ଚାଲିଛି ସବୁ ଏଠି ନା ମସ୍ତି, ତା ମଝିରେ ଚାହା କଫି ଆପଣ ବହୁତ ସାରା ଜିନିଷ ବନା ହେଲାଣି। ଏବେ ବାଡ଼ିଆ ଗୋଟେ ଚାହା ବନା ହଉଛି।
ଗ୍ୟାସ୍ ଲିଭିଗଲା। ମତେ ଦେ ନାଚ ଗୀତ ଟିକେ ଗା।
ହଁ, ଗାଇବା।
ଗାଅ। ମୁଁ ପ୍ରାଣର ବାନ୍ଧବୀ ଯାଇନି।
ନୌକା ଚାଟ ହେଇଛି ରେ।
ହଁ, ମତେ ଟିକେ ଦିଅ ରେ, ହାରାମି ଯାକ ମତେ ଦେଇନ ସକାଳୁ।
ଦିଅ ତାକୁ, ଦେଇଦେଲା ବାହାରେ ପକେଇ।
ନାଇଁ, ଏଇଟା ମୋ କାଠ ଗ୍ଲାସ।
କାଠ ଗ୍ଲାସ।
ଚା ପିଆଡ଼ି ହଁ ଅଛି।
ଗରମ ଚା କାଚ ଗିଲାସ।
ଦେଖି।
ଓଠ ରସେ ହସ।
ଚାଟା ଟିକେ ପାଣି କଣ ମୁଁ ଜାଣିପାରୁନି, ଏଇଟା କ୍ଷୀର ଚା ନା ନାଲି ଚା ନା ପାଣିଆ ଚା?
ନାଇଁ, ଅମୁଲ କଣ?
ଆ କବି ପଦେ ଏଠି ଲେଖିଲେ ଆ ଭରସା ପାଗରେ ଏକି ଚା ନା ପାଣି ଏଠି ନାରେ ନାରେ ଲା ଲା।
ଏବେ ତ ଦେଖିଲେ ସାଙ୍ଗମାନେ ଆସିଛନ୍ତି ବୋଲି ଗାଁରୁ ବହୁତ ସାରା ମସ୍ତି ଚାଲିଛି, କାରଣ ସେଦିନ ଟିକେ କଣ୍ଟିନ୍ୟୁ ଭିଡ଼ିଓ ଚାଲିଥିଲା। ଏବେ ଟିକେ ମୁଁ ମସ୍ତି କରୁଛି। ସେଇଠି ଆମ କ୍ୟାମ୍ପିଂ ଟେଣ୍ଟ ଲାଗିଛି। ଆଉ ଯେମିତିକି ଦେଖନ୍ତୁ, ଏଠି ଆମର ଏବେ ମସ୍ତି ଚାଲିଛି। ଏବେ ଆମେ ବନଉଛୁ ଇପି।
ଆଣିନଥାନ୍ତି, କଳା ପ୍ୟାଣ୍ଟ ଆଣିଛି ଜାଣିଛି।
ଆଜି ଦେଖିପାରୁଥିବେ, ଆମମାନେ ଆମ ସାଙ୍ଗମାନେ ସବୁ ପ୍ୟାଣ୍ଟ ସାର୍ଟ ଅଧିକ ଆଣିଛନ୍ତି। ତ ଆମେ ଟ୍ରାଭେଲର, ଆମେ ପ୍ୟାଣ୍ଟ ସାର୍ଟ କ୍ୟାରି କରୁନୁ। ତ ମୁଁ ଗୋଟେ କଳା ପ୍ୟାଣ୍ଟ ଜାବୁଡ଼ି ଧରିଛି କାହାର ଗୋଟେ। ଦେଖ ବି, ଏ ପ୍ୟାଣ୍ଟ ସାର୍ଟ ବାଡ଼ିଆ ବାଡ଼ି।
ଭାଇ, କଳାକୁ କଳା ମ୍ୟାଚିଂ।
ଡବୁଲ ଆଜି ଏତେ ଦିନ ପରେ ଗୋଟେ ଫୁଲ ପ୍ୟାଣ୍ଟ ପିନ୍ଧିଛି, ତାକୁ ଗଳି ଯାଉଛି ସିଏ। ଆଉ ଗୋଟେ, ହଁ, ନେଇକି ଯା, ଆଉ ଗୋଟେ କଳା ପ୍ୟାଣ୍ଟ। ଆଜି ସମସ୍ତେ ଫୁଲ ପ୍ୟାଣ୍ଟ ପିନ୍ଧ, ନୂଆ ନୂଆ ନୂଆ। ହଁ, ରେଡି? ଯାତ୍ରା ଦେଖି ଯିବା ପାଇଁ ରେଡି ତ ସମସ୍ତେ? ଓ ରେଡି ପୁରା। ସେତେବେଳୁ ସକାଳୁ ମସ୍ତି ଚାଲିଥିଲା। ଏବେ ଟାଇମ୍ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ରିଏଲ୍ ଟାଇମ୍ 4ଟା, 4ଟା ହରେ 5ଟା ହେଲାଣି ଆସିକି। 5ଟାରେ ଆମର ସବୁ ପିଲା ଆଜି ପୁରା ରେଡି ଯାତ୍ରା ଦେଖିଗଲା ପରିକା। ନହେଲେ ସେଦିନଠୁ ଆସିଲା ବେଳେ ଆପଣମାନେ ଆମକୁ ଦେଖୁଥିବେ, ଯାହା ପିନ୍ଧିକି ଯାହା ମନ ତାହା ସେଇଥିରେ ଆମେ ଭିଡ଼ିଓ ବନଉଥିଲୁ। କିନ୍ତୁ ଆଜି ସବୁ ପିଲା ରେଡି।
ମୟମ ରିଲ୍ ହବ ମୟମ।
ଆଉ ସବୁ ରେଡି ହେଇଯାଅ, ତାପରେ ଗୋଟେ ଆଉଟଲୁକ୍ ଦେବା ସମସ୍ତଙ୍କର। ଆଉ ଓ ଦେଖି ଦେଖି ଦେଖି, ସମସ୍ତେ ଟିକେ ଆସ ସରି। ଆଉ ଯେମିତି ଆଜି ଗୋଟେ ସତ କଥା କହୁଛି, ଆଜି ଆସିବାର ଆଜି କେତେ 73 ଦିନ ହେଇଗଲାଣି, ଏତେ ପାନିଆ ବାଜି ନଥିଲା। ଆଜି ଫାର୍ଷ୍ଟ ଟାଇମ୍ ପାନିଆ ବାଜିଥିଲା। ସମସ୍ତେ ଟିକେ ରେଡି ହେଇଯାଉଛନ୍ତି। ମୁଁ କହିଲି ହଁ, ମୁଁ ବି ଟିକେ ରେଡି ହେଇଯିବି। ଆଉ
ଇୟୋ ଇୟୋ।
ରେଡି, 1, 2, 3, ଷ୍ଟାର୍ଟ।
ଜୟ ଜଗନ୍ନାଥ।
ଏ ବାଟି, ସାଇଲେଣ୍ଟ, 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 ସାଇଲେଣ୍ଟ।
ମୋ ମୁଣ୍ଡରେ ବି ପାନିଆ ଲଗେଇ ଟିକେ।
ହଁ, ରେଡି ରେଡି, ବାଗେଇ ଗୁଣା ତାର। ହଁ।
ମା ପୁଅ ମା ପରି କିଏ ହବ?
ଆଉ ଯେମିତି ଏବେ ଆପଣମାନେ ଦେଖିପାରୁଥିବେ, ଏତେ ଦିନ ପରେ ଫାଇନାଲି ଆମେ ଟିକେ ରେଡି ହେଲୁ ବାହାରେ। ଆଉ ଯେମିତି ସେମାନେ ତ ରେଡି ହେଇକି ଆସିଥିଲେ, କିନ୍ତୁ ଆମେ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ରେଡି ହେଇଛୁ। ମୁଁ ସମସ୍ତଙ୍କୁ ଦେଖେଇ ଦେଉଛି, ଆପଣମାନେ କୁହନ୍ତୁ କିଏ ସବୁଠୁ ଅଧିକ ଭଲ ଲାଗୁଛି। ଲାଇନ୍ ରୁହ। ହର ହର ମହାଦେବ। ଆମ ଟିମ୍ ଭିତରୁ କିଏ ସବୁଠୁ ଅଧିକ ଭଲ ଲାଗୁଛି, ନିହାତି ଭାବରେ କମେଣ୍ଟ ଲାଇନ୍ ସମସ୍ତେ ଏ ଲାଗି ଦିଆ। ଓକେ ଓକେ, ହଁ, ଟିକେ ତୁ ଟିକେ ଉଠି ଯା। ହଁ, ମୁଁ କେମିତି ଦେଖାଯାଉଛି? ଆସ ଜଲ୍ଦି ଜଲ୍ଦି ଆସ ଜଲ୍ଦି।
ମୁଁ କେମିତି ଲାଗୁଛି? ମୁଁ ତ ଆମର ଭଲ ଦେଖାଯାଉନଥିବି ଆଉ।
ମୁଁ ସବୁଠୁ ଭଲ ଦେଖାଯାଉଛି। ସମସ୍ତଙ୍କୁ ଦେଖିଲ, ଯଦି ମୁଁ କାହାକୁ ଭଲ ଲାଗୁଥିବି, ମତେ ଟିକେ I love you କହିଦବ।
ଏ ଟିକେ ରୁହ, ଆଉ ଗୋଟେ କଥା।
ଟିକେ ଥକ୍କା।
ଆଉ ଗୋଟେ କଥା, ଡବୁଲ ଆପଣ କମେଣ୍ଟ କରୁଥିଲେ ଡବୁଲ ସଦାବେଳେ ହାଫ୍ ପ୍ୟାଣ୍ଟ। ଆଜି ଦେଖ, ଜୋତା, ପ୍ୟାଣ୍ଟ, ସାର୍ଟ। ଟିକେ ରୁହ, ତାକୁ ପାଖରୁ ଦେଖା, ଦୂରରୁ ଏମିତି ଭଲ ଲାଗିବନି ଡବୁଲ। ହଁ, ଲେଖ, ଡବୁଲ ଜୋତା, ପ୍ୟାଣ୍ଟ, ସାର୍ଟ ସବୁ କିଛି ରେଡି ଅଛି।
ସବୁ ବଡ ଭାଇ ମାନେ ଆଜି କରିଦେଇଛନ୍ତି, ହିରୋ କରିଦେଇଛନ୍ତି, ହିରୋ।
ଆଶିଷ, କଣ କିରା ବେଟା? ରେଡି ତ? ଟିକେ ପଛକୁ ପଛକୁ ନେଇ ଦିଅ। ଆଉ ଏବେ ଆମେ ପଳେଇ ଆସୁଛୁ ଡ୍ରେସ୍ ଦୋକାନକୁ। ସମସ୍ତେ ସେମ୍ ସେମ୍ ଡ୍ରେସ୍ ପିନ୍ଧିବେ ବୋଲି ଇଚ୍ଛା କଲେ, କାରଣ ସାଙ୍ଗମାନେ ସବୁ ଏଇ ଡ୍ରେସ୍ ଧରିକି ଆସିନଥିଲେ, ତ ସମସ୍ତେ ଏବେ କିଣୁଛନ୍ତି। ଚାଲ।
ଜୟ କେଦାରନାଥ କେ
ଜୟ!
ଜୟ କେଦାରନାଥ କେ ଜୟ କେଦାରନାଥ କେ
ଜୟ!
ଭାଇ, ସମସ୍ତେ ଅନଉଛନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ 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 ଜୟ। जाइए, आगे जाइए। रास्ता। ହର ହର ମହାଦେବ। ଆମେମାନେ ତ ଆସିଥିଲୁ, ଆସିଛି ମୁଁ ଡବୁଲୁ, କିନ୍ତୁ ସେତେ ମଜା ଲାଗୁନଥିଲା। ଯେତେବେଳେ ଆମ ଗାଁ ପିଲା ସବୁ ସାଙ୍ଗମାନେ ସବୁ ଦେଖା ହେଇଗଲୁ ନା, ବହୁତ ଖୁସି ଲାଗୁଛି। ଆଜି ଏଠି ନା ମସ୍ତି କରିବା ପାଇଁ ଘୋ ଘା ଚାଲିଛି ଗୋଟେ ଅଲଗା ପ୍ରକାରର। ହର ହର ମହାଦେବ। ଆଉ ଏବେ ଆମେମାନେ ଯାଉଛୁ, ସମସ୍ତେ ଟିକେ ଟିକେ ତିଳକ ଲଗେଇବା, ତାପରେ ଆଉ କିଛି ଭିଡ଼ିଓ ବନେଇବା ଆଉ ଫଟୋ ଉଠେଇବା। ଆଉ ଯେମିତିକି ଆମେ ସେଦିନ ଯେମିତି ଆମ ସମ୍ବଲପୁରୀ ଭାଇନାଙ୍କ ସହିତ ତିଳକ ଲଗେଇଥିଲୁ, ଆଜି ମଧ୍ୟ ଲଗେଇଲୁ। ଜୟ ମା ସମଲେଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ମା ସମଲେଶ୍ୱରୀ।
କଣ ହେଲା କିରେ? ହର ହର ମହାଦେବ।
क्या आता है 10 रुपए में? 10 रुपए चढ़ा रहे तुम लोग। है नहीं तो कोई माल मिला रहा है, नहीं कोई नहीं यार है।
ଏବେ ତ ଆପଣମାନେ ଦେଖିଲେ, ଆମ ଗ୍ରୁପ ରେଡି ହେଇକି ଆସିଥିଲା। ବାବାଙ୍କ ମନ୍ଦିର ସାମ୍ନାରେ କିଛି ଭିଡ଼ିଓ ଫଟୋ ଉଠା ଉଠି କଲେ, ଯୋଉଟାକି ଆପଣମାନଙ୍କୁ ସମସ୍ତଙ୍କୁ ସୋସିଆଲ ମିଡ଼ିଆରେ ଦେଖିବା ପାଇଁ ମିଳିଯିବ। ଏବେ ଆମେ ଯିବୁ କାଲ ଭୈରବନାଥ ମନ୍ଦିର। ମାନେ ଯଦି ଆପଣମାନେ ଆସୁଛନ୍ତି ବାବା କେଦାରନାଥ, ନିହାତି ଭାବରେ କାଲ ଭୈରବନାଥକୁ ଦେଖିବା ପାଇଁ ପଡ଼ିବ, ନହେଲେ ଆପଣଙ୍କର ଦର୍ଶନ ମାନେ ଅସମ୍ପୂର୍ଣ୍ଣ
ହେବ ନାହିଁ, ଅସମ୍ପୂର୍ଣ୍ଣ।
କାହିଁ ମଝିରେ ବଡ଼ ବଡ଼ ଅଛି, ଅସମ୍ପୂର୍ଣ୍ଣ ହେଇଯିବ। ତ ସେଥିପାଇଁ ଆମେ ବାବାଙ୍କୁ ଦର୍ଶନ କରୁଛୁ। ତ ଏବେ ଆମେ ଯିବୁ କାଲ ଭୈରବନାଥ, ଯୋଉଟାକି ସେଇଠି ଅଛନ୍ତି। ଦେଖନ୍ତୁ, ସେଇଠି ସେ ପାହାଡ଼ ଉପରେ, ମାତ୍ର 500 ମିଟର ଦୂରରେ।
आगे से करो ना, कटी देखा ना, बाबू देखेगा मेरे बेटा।
ଆଉ ଆପଣମାନେ କାଲ ଭୈରବନାଥକୁ ଦର୍ଶନ କରିବା ପାଇଁ ଗଲାବେଳେ ମାନେ ବାବା କେଦାରନାଥ ଧାମର ଗୋଟେ ବହୁତ ସୁନ୍ଦର ଭ୍ୟୁ ପାଇବେ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଓ ଆଉ ସେଇଠି ସାମ୍ନାରେ ବାବା ବସିଛନ୍ତି। ଆଉ ହର ହର ମହାଦେବ। ମୁଁ ଏବେ ଆସିକି ପହଞ୍ଚି ଯାଇଛି କାଲ ଭୈରବନାଥ ମନ୍ଦିରଠାରେ। ଯେମିତି ଆପଣ ଦେଖିପାରୁଥିବେ, ଏଠି ମନ୍ଦିର ଅଛି, କିନ୍ତୁ ମନ୍ଦିର ଛାତ ଫାତ କିଛି ନାହିଁ। କାରଣ ଏମିତି କୁହାଯାଏ ଯେ କାଲ ଭୈରବନାଥ ଖରା, ବର୍ଷା, ଶୀତ ସବୁବେଳେ ବାବା କେଦାରନାଥକୁ ଜଗିକି ରଖିଥାନ୍ତି। ଯେମିତି ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଦେଖନ୍ତୁ, କାଲ ଭୈରବନାଥ ପୁରା ଖୋଲାରେ ଅଛନ୍ତି। ଆଉ ଯେମିତିକି ବାବା କେଦାରନାଥ ଏଠୁ ପୁରା କ୍ଲିଅରଲି ଦେଖାଯାଉଛନ୍ତି। ସେଇଠି ଅଛନ୍ତି ବାବା କେଦାରନାଥ, ଦେଖାଉଛି, ଦେଖନ୍ତୁ। ଆଉ ଏମିତି କୁହାଯାଏ ଯେ ମାନେ କାଲ ଭୈରବନାଥ ବାବା କେଦାରନାଥକୁ ଜଗିକି ଅଛନ୍ତି। ଯେଉଁ 6 ମାସ ବାବା କେଦାରନାଥ ବନ୍ଦ ହୋଇଯାଏ, ସେଇ 6 ମାସ ଯେଉଁ କେଦାରନାଥ ଚାବି ପଡ଼େ, ସେଇ ଚାବିଟା ଆସିକି କାଲ ଭୈରବନାଥରେ ରଖାଯାଏ। ତ କାଲ ଭୈରବନାଥ ବାବା କେଦାରନାଥକୁ ଜଗିକି ଥାନ୍ତି, ସେଥିପାଇଁ କାଲ ଭୈରବନାଥ ଏଠିକିନା ଅଛନ୍ତି ପାହାଡ଼ ଉପରେ।